Hello, hi everyone, welcome to my kitchen. ଆଜି ମୁଁ ଚିଙ୍ଗୁଡ଼ିର ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଛୋଟ ଚିଙ୍ଗୁଡ଼ିକୁ ନେଇଛି ମୁଁ। ଚିଙ୍ଗୁଡ଼ି ଭାଜିକି ସେଥିରେ ଆଉ କିଛି ବେଶୀ କିଛି ଆଡ଼୍ କରିନି, ବେଶୀ ଗ୍ରେଭି କିଛି ନାହିଁ। ଶୁଖା ଚିଙ୍ଗୁଡ଼ି ଏଟାକୁ ବନେଇଛି, ଯେଉଁଟାକି ହଟ୍ ରହିବ ଆଉ ଡ୍ରାଏ ରହିବ। ଯେଉଁଥିରେ କି ମୁଁ ଟିକେ ଗ୍ରୀନ୍ ଚିଲିଜ୍ ଆଡ଼୍ କରିଛି, କ୍ୟାପ୍ସିକମ୍ ଟାଇପ୍ର ଯେଉଁ ଲମ୍ବା ଲଙ୍କାଟା ଆସେ, ଆଉ ଟିକେ ବଏଲ୍ ପଟାଟୋସ୍ ଆଉ ଟମାଟୋ, ପିଆଜ, ଏମିତି ସବୁ। ବେଶୀ କିଛି ମସଲା ଏଥିରେ ଆଡ଼୍ ହେଇନି, ଶୁଖା ଭାଜି ହେବ। ଆଉ ଏଇଟା ରୁଟି ଭାତ ସାଙ୍ଗେ ବହୁତ ଭଲ ଲାଗେ। ଦେଖନ୍ତୁ, ତା ପାଇଁ ମୁଁ ସବୁ ଇନଗ୍ରେଡ଼ିଏଣ୍ଟ ନେଇଛି। ଚିଙ୍ଗୁଡ଼ି ମୁଁ ନେଇଛି, କିନ୍ତୁ ଛୋଟ ଚିଙ୍ଗୁଡ଼ି ନେଇଛି। ଏଇଟା ଛୋଟ ଚିଙ୍ଗୁଡ଼ି ନେଲେ ବେଶୀ ଭଲ ଲାଗେ। 250 ଗ୍ରାମ୍ସର ନେଇଛି, ଯେହେତୁ ଦୁଇ ଜଣଙ୍କ ପାଇଁ ଏଇଟା ମୁଁ ବନାଉଛି। ତାକୁ ଭଲ ଭାବରେ ଧୋଇକି ରଖିଛି। ଚାରିଟା ଆଳୁ ନେଇଛି, ଯେଉଁଟାକି ମୁଁ ସିଝେଇକି 75% ତାର ସିଝି ଯାଇଛି ଆଳୁଟା, ଆଉ 25% ଚିଙ୍ଗୁଡ଼ି ସାଙ୍ଗରେ ସିଝିବ। ତ ସେଇଟାକୁ ଚୋପା ଛଡ଼େଇକି ରଖିଛି। ଦୁଇ ଚାରିଟା ଲଙ୍କା ନେଇଛି, ଗ୍ରୀନ୍ ଚିଲି। ଏଇଟା ବେଶୀ ରାଗ ନଥାଏ, ପକେଇଲେ ଫ୍ଲେଭର୍ ଭଲ ଆସେ। ଗୋଟେ ଟମାଟୋ, ପିଆଜ, ଟିକେ ରସୁଣ ଅଦା ନେଇଛି। ଏସବୁ ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ମୁଁ ବନେଇଛି। ଆଳୁ ଦେବାର କାରଣ ହେଲା, ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଯଦି ଆପଣ କମ୍ ନେଉଥିବେ, ଭେଜିଟେବୁଲ୍ ଆଡ଼୍ କରିବେ, ନହେଲେ ଖାଲି ଚିଙ୍ଗୁଡ଼ି ବି କରିହେବ। ତ ଏଥିପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଦେବି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ ଆଉ ଗୋଟେ ସ୍ପୁନ୍ ମୁଁ ନେଇଛି କର୍ଣ୍ଣଫ୍ଲୋର୍। ଏସବୁକୁ ଭଲ ଭାବରେ ଗୋଳେଇ ଦେବି ଚିଙ୍ଗୁଡ଼ି ସାଙ୍ଗରେ। କର୍ଣ୍ଣଫ୍ଲୋର୍ ଗୋଳେଇବାର କାରଣ ହେଲା, ଚିଙ୍ଗୁଡ଼ି ଭାଜିଲା ବେଳେ ଟିକେ ଅଲଗା ଅଲଗା ହେଇକି ରହିବ, ମିଶିଯିବନି। ଆଉ ଟିକେ ଗ୍ରେଭିରେ ବି ଟିକେ ଭଲ ଆସିବ, ତା'ର ଗ୍ରେଭିଟା ଭଲ ହେବ ବୋଲି। ଗ୍ରେଭିଟା ଆମେ ରଖିବାନି, ଶୁଖା କରିବା ଏଇଟା। ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ତାପରେ ଯେଉଁ ଆଳୁ ନେଇଥିଲି, ତାକୁ 75-80% ସିଝି ଯାଇଥିଲା ଆଳୁକୁ, ତାକୁ ମୁଁ କାଟିକି ରଖିଛି। ବାକିଟା ସିଝିବ ଆମର ଭାଜିଲା ବେଳେ। ଆଳୁକୁ ଯେକୌଣସି ସେପ୍ରେ କାଟିପାରିବେ। ମୁଁ ଛୋଟ ଛୋଟ କରି କାଟିଛି। ଯେହେତୁ ଛୋଟ ଚିଙ୍ଗୁଡ଼ି ନେଇଛି, ସେଥିପାଇଁ ଆଳୁକୁ ଛୋଟ ପିସ୍ କରିକି କାଟିଛି। ନହେଲେ ଆମେ ତରକାରୀରେ ମିଶାଇଲା ବେଳେ ଆଉ ଟିକେ ବଡ଼ ବଡ଼ ପିସ୍ ବି ମିଶାଇ ପାରିବା ବଡ଼ ଚିଙ୍ଗୁଡ଼ିରେ। ତା ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ, ଏଇଟାକୁ ସବୁ ମିଶେଇକି ମୁଁ ଆଳୁ ସାଙ୍ଗେ ରଖିଦେଇଛି। ଗୋଟେ ଇଜି ପ୍ରୋସେସ୍ରେ କରିଛି, ତାକି ରୋଷେଇ କଲାବେଳେ ଆଉ ବେଶୀ ସମୟ ଲାଗିବନି। ଆଗରୁ ମ୍ୟାରିନେଟ୍ କରି ରଖିଦେଇଥିଲେ ସେଥିରେ ଲୁଣର ଟେଷ୍ଟ, ହଳଦୀ, ଲଙ୍କା ସବୁ ଟେଷ୍ଟ ପଳେଇ ଆସେ, ଆଉ କିଛି ଆଡ଼୍ କରିବାକୁ ପଡ଼େନି। ତାପରେ ଯେଉଁ ପିଆଜ ଆଉ ଟମାଟୋ ଗୋଟେ ଗୋଟେ ମୁଁ ନେଇଛି। ପିଆଜକୁ ଯେଉଁ ସେପ୍ରେ ଆପଣ କାଟିପାରିବେ, କିଛି ନାହିଁ ଏଇଠି ଛୋଟ ଛୋଟ କରିବା କିଛି ଦରକାର ନାହିଁ। ଭାଜି ହେବ ମାନେ ଯେମିତି ହେଲେ ବି ସେଇଟା ଭାଜି ହେଇଯିବ ସେଇଥିରେ। ତାପରେ ଗୋଟେ ଟମାଟୋ ନେଇଛି। ହାଇବ୍ରିଡ଼୍ ଟମାଟୋ ନେଲେ ବେଶୀ ଭଲ ଲାଗେ, କିନ୍ତୁ ମୋ ପାଖରେ ନଥିଲା, ମୁଁ ଦେଶୀ ଟମାଟୋ ନେଇଛି। ଆଉ ଲଙ୍କା ଯେଉଁ ନେଇଛି, ସେ ଲଙ୍କାର ଆମେ ଭିତରଟା କାଟିକି ବାହାର କରିଦେବା, ନହେଲେ ସେଇଟା ପିତା, ଟିକେ ପିତା ଲାଗେ। ଯେଉଁ ଡଣ୍ଡି ତା'ର ଥାଏ ଯେଉଁଟା, ସେଇଟାକୁ କାଢ଼ିଦେବା। ତାପରେ ଗୋଲ ଗୋଲ କରି କାଟିଦେବା। ଲମ୍ବା ଯେମିତି ସେପ୍ରେ ଆପଣ କାଟିବାକୁ ଚାହିଁବେ, ସେଇଟା କାଟିଦେବେ, କିନ୍ତୁ ଫ୍ରେଶ୍ ହେବା ଦରକାର ଲଙ୍କାଟା। ଆଉ ଆମେ ଲାଷ୍ଟରେ ସେଇଟାକୁ ଆଡ଼୍ କରିବା। ଲଙ୍କା ତ ବହୁତ କମ୍ ସମୟରେ ସିଝେ। କ୍ୟାପ୍ସିକମ୍ ହେଉ କିମ୍ବା ଯେକୌଣସି ମିର୍ଚ ହେଉ, ସେଇଟା କମ୍ ସମୟରେ ସିଝେ, ସେଇଟା ଲାଷ୍ଟକୁ ଆଡ଼୍ କରିବା। ତେଣୁ ଏବେ ସବୁ ମୁଁ ରେଡ଼ି କରିକି ରଖିଛି। ପ୍ରୋସିଜିଓର ଆରମ୍ଭ କରିବା। ମୁଁ କଡ଼େଇ ବସେଇକି ବହୁତ କମ୍ ତେଲରେ ବି ମୁଁ କରିଛି ଏଇଟା। ଦେଖନ୍ତୁ, ମୋର ଯେହେତୁ ହେଲ୍ଦି ଫୁଡ଼୍ ମୁଁ କୁହେ ମୋ ଖାଇବାକୁ, ତେଣୁ ମୁଁ କମ୍ ତେଲ ମସଲାରେ କରେ। ବେଶୀ ତେଲ ଦେଲେ ଆହୁରି ଭଲ ଟେଷ୍ଟ ବାହାରି ପାରିବ ମସଲା ଦେଲେ, କିନ୍ତୁ ମୁଁ କମ୍ ତେଲ ପ୍ରିଫର୍ କରେ। 2 ଟି ସ୍ପୁନ୍ ତେଲରେ ମୁଁ ଆଗ ଚିଙ୍ଗୁଡ଼ିକୁ ଫ୍ରାଏ କରିକି ରଖିବି। ଚିଙ୍ଗୁଡ଼ି ବି ସେମିତି 75% ଫ୍ରାଏ ହେଲା ବେଳକୁ ମୁଁ ବାହାର କରିଦେବି। ପୁରା ଫ୍ରାଏ ହେବା ଦରକାର ନାହିଁ, କାହିଁକିନା ଆଳୁ ଆଉ ଲଙ୍କା ସାଙ୍ଗରେ ସେଇଟା ଯେତିକି ସିଝିବ ଆମର ହେଇଯିବ। ଚିଙ୍ଗୁଡ଼ି ବି ଏମିତି ବହୁତ କୁକିଂ ଟାଇମ୍ ତା'ର ବହୁତ କମ୍ ସମୟରେ ସିଝିଯାଏ। ତେଣୁ ତାକୁ ମୁଁ 75% ସିଝେଇଲା ପରେ ତାକୁ ମୁଁ କାଢ଼ିଦେବି ଗୋଟେ ପଟ୍ରେ। ଆଉ ସେଇ କଡ଼େଇରେ ମୁଁ କରିବି, ଯେହେତୁ ସେଇଥିରେ ତେଲ ବି ଟିକେ ଅଛି, ଆଉ 2 ଟି ସ୍ପୁନ୍ ତେଲ ଦେବି, ମୁଁ ସେଇଥିରେ କରିବି। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭାଜି ହେଇଯାଇଛି। ବହୁତ ଭାଜି ହେଇନି, କିନ୍ତୁ ଯେତିକି ହେଇଛି ଆମର ଆଳୁ ସାଙ୍ଗରେ ବାକିଟା ସିଝିଯିବ। ତାପରେ ମୁଁ 2 ଟି ସ୍ପୁନ୍ ତେଲ ପୁଣି ନେଇଛି। ଏନି ତେଲ ନେଇପାରିବେ, ମୁଁ ନେଇଛି ଭେଜିଟେବୁଲ୍ ଅଏଲ୍। ସେଇଥିରେ ସୋରିଷ ତେଲରେ କଲେ ବି ଆହୁରି ଭଲ ଲାଗେ। ସେଥିରେ 2 ଟି ସ୍ପୁନ୍ ତେଲରେ ମୁଁ ହାଫ୍ ଟି ସ୍ପୁନ୍ ଦେଇଛି କ୍ୟୁମିନ୍ ସିଡ଼୍ସ ଦେଇଛି, ଦୁଇଟା ଶୁଖା ଲଙ୍କା ଆଉ କରିପତ୍ତା। ଏଇଟା ଟିକେ ଫ୍ରାଏ ହେଇଗଲା ବେଳକୁ ମୁଁ ଯେଉଁ ରସୁଣ ଅଦା ନେଇଥିଲି, 5-6 କୋଲା ରସୁଣ ଆଉ 20 ଗ୍ରାମ୍ସର ଗୋଟେ ଅଦା ଖଣ୍ଡ ନେଇଥିଲି। ଦୁଇ ଜଣଙ୍କ ପାଇଁ କରୁଛି, କମ୍ କମ୍ କ୍ୱାଣ୍ଟିଟିର ସବୁ ନେଇଛି। ତାକୁ ସବୁ ଭଲକି ଛେଚିଦେବା। ତାକୁ କିଛି ବାଟିବା ଦରକାର ନାହିଁ, ମସଲା କି ତାର ପେଷ୍ଟ ଦରକାର ନାହିଁ। ଭାଜି କରିବା ମାନେ ସବୁ ଟିକେ ମୁହଁରେ ଲାଗିବା ଦରକାର, ଟିକେ ଟିକେ ଟେଷ୍ଟ ଆସିବା ଦରକାର। ତାପରେ ସେଇଟା ଫ୍ରାଏ ହେଲା ବେଳକୁ ଆମେ ପିଆଜ ଯେଉଁଟା କାଟିକି ରଖିଥିଲେ ସେଇଟାକୁ ମିଶାଇବା। ପିଆଜ ଆଉ ଟିକେ ବେଶୀ ଦେଲେ ବି ହେବ, ମୁଁ କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ମୋର ସେତିକି ମିଶାଇଛି।
ତାପରେ ଯେଉଁ ଆଳୁଟା ମ୍ୟାରିନେଟ୍ କରିକି ରଖିଥିଲେ, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଆମେ ଦେଇଥିଲେ, ତେଣୁ କେବଳ ସେଇଟାକୁ ଆମେ ଆଡ଼୍ କରିବା। ଏବେ ଆଉ କୌଣସି ମସଲା ଏଥିରେ ଦେବାନି। ତ ଏଇଟାକୁ ଆଳୁ ଯେହେତୁ କମ୍ ସିଝିଛି, ସେଥିପାଇଁ ଆଳୁଟାକୁ ସିଝେଇବାକୁ ପଡ଼ିବ। ଏଇଠି ଆଉ ଟିକେ ସିଝିବ। ତ ଆଳୁଟାକୁ ଭଲ ଭାବରେ ଫ୍ରାଏ କରିକି ଦେଖିବା। ଆପଣ ବନେଇକି ଦେଖନ୍ତୁ, ଏଇଟା ବହୁତ ଶୁଖା ସାଙ୍ଗେ ସାଙ୍ଗେ ବନିଯାଏ। ଯଦି ଚିଙ୍ଗୁଡ଼ି ସଫା ହେଇକି ଅଛି, ବହୁତ କମ୍ ସମୟରେ ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ବି ବନେ ଏଇଟା। ତେଣୁ ଚେଷ୍ଟା କରିବେ ଏଇଟା ଯେତେବେଳେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଯେତେବେଳେ ଆଣୁଛନ୍ତି, ବାଛିବାକୁ ଟିକେ କଷ୍ଟ ହୁଏ, କିନ୍ତୁ ଏଇଟା ଏତେ ଟେଷ୍ଟି ହୁଏ, ତ କରିକି ଦେଖିବେ। ତାପରେ ଯେଉଁ ଟମାଟୋ ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେବା ସେଇ ଆଳୁରେ। ଆଳୁକୁ ମୁଁ ଚେକ୍ କରି ନେଇଥିଲି ସିଝିଲାଣି କି ନାହିଁ, ପ୍ରାୟ ପ୍ରାୟ ସିଝିଗଲାଣି। ଏଥିରେ ମସଲା କହିଲେ ମୁଁ ଖାଲି ମ୍ୟାଗି ମସଲା ନେଇଛି, ଗୋଟେ ସାଚେଟ୍ ଯେଉଁ ମ୍ୟାଗି ମସଲା ଆସେ, ସେଇଟା ଗୋଟେ ପ୍ୟାକେଟ୍ ତାକୁ ଖୋଲିକି ପକେଇଛି ମ୍ୟାଗି ମସଲା। ମ୍ୟାଗି ମସଲାରେ ଫ୍ଲେଭର୍ ବହୁତ ଭଲ ଆସେ। ଆଉ ରେଡ଼୍ ଚିଲି ସସ୍ ନେଇଛି, ଟମାଟୋ ସସ୍ ନେବା ଦରକାର ନାହିଁ, କାହିଁକିନା ଟମାଟୋ ଆମେ ଯେଉଁଟା ଦେଇଛି ସେଇଟା ଖଟା ଟମାଟୋ, ତେଣୁ ଆଉ ସସ୍ ଦେବା ଦରକାର ନାହିଁ। ଏବେ ମୁଁ ଯେଉଁ ରେଡ଼୍ ଚିଲି ସସ୍ ନେଇଛି, ସେଇଟା 2 ଟି ସ୍ପୁନ୍ ନେଇଛି। ତାପରେ ପୁଣି ଟିକେ ଘୋଡ଼େଇ ଦେବା। ଆଳୁ ସାଙ୍ଗରେ ସେ ଯେଉଁ ମ୍ୟାଗି ମସଲାର ଫ୍ଲେଭର୍ ଆସିବ ଆଉ ରେଡ଼୍ ଚିଲି ସସ୍ଟା ଟିକେ ଆସିବା ପାଇଁ ତାକୁ ଘୋଡ଼େଇ ଦେବା। ତାପରେ ଟିକେ ମୁଁ ଚପ୍ କରିକି ରଖିଥିଲି କୋରିଏଣ୍ଡର ଲିଭ୍ସ, ସେଇଟା ପକାଇବା। ଆଉ ବାକି ଲାଷ୍ଟରେ ଆମେ ପକାଇବା ଗ୍ରୀନ୍ ଚିଲିସ୍ କାଟିକି। ଆପଣ ଏଇ ଜାଗାରେ କ୍ୟାପ୍ସିକମ୍ ନେଇପାରିବେ, ବ୍ରକଲି ନେଇପାରିବେ, ପତାକୋବି ବା କୋବି, ଗ୍ରୀନ୍ ମଟର, ସବୁ ଯାହା ବି ଆଡ଼୍ କରିପାରିବେ। ଶୁଖା ଭାଜିରେ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିହେବ। ତାପରେ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ସେଇଟାକୁ ଆଡ଼୍ କରିବା। ବାସ୍ ଏତିକି, ଆମର ଆଉ କିଛି ଏଥିରେ ପଡ଼ିବାର ନାହିଁ। ଖାଲି ସିଝିଗଲା ପରେ ଏଇଟା ହେଇଯିବ। ବହୁତ ଟେଷ୍ଟି ବନେ, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଟିକେ ତେଲ ମୋର ଦରକାର ହେଲା, ମୁଁ ପଛରେ ଆଉ ହାଫ୍ ଟି ସ୍ପୁନ୍ ତେଲ ଦେଇଛି। ତେଣୁ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଭଲ ଆଇଟମ୍ ମୁଁ ଭାବିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତେଣୁ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଯେଉଁ ଥାଏ ସେଇଟାକୁ ପ୍ରେସ୍ କରନ୍ତୁ। Thank you.